ନାରୀ ସର୍ବଂସହା, ଜଗତର ଜନନୀ, ସଶକ୍ତିକରଣର ବାର୍ତ୍ତା ବିଶ୍ୱର କୋଣ ଅନୁକୋଣରେ ପ୍ରତିଧ୍ୱନିତ ହୋଇଚାଲିଛି। ସମାଜର ପ୍ରତି କ୍ଷେତ୍ରରେ ନାରୀର ଉପସ୍ଥାପନା ପୂର୍ବାପେକ୍ଷା ବଢ଼ି ଚାଲିଛି। ତଥାପି ସେ ଅବହେଳିତା, ନିଷ୍ପେଷିତା ଆଉ ନିର୍ଯାତିତା। କାହିଁକି ନାରୀ ପ୍ରତି ସମାଜର ମାନସିକତା ବଦଳି ପାରିନାହିଁ? ନାରୀ ସୁରକ୍ଷା ନେଇ ଅନେକ ଆଇନ ପ୍ରଣୟନ ହୋଇଛି, ତଥାପି ସେ ଅସୁରକ୍ଷିତ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳିତ ହେଉଛି। ଚଳିତ ବର୍ଷର ଥିମ୍ ରହିଛି "Think equal, build smart, innovate for change"। ଉଦ୍ଦେଶ୍ୟ ଲିଙ୍ଗଗତ ସମାନତା ଏବଂ ମହିଳାକୁ ସଶକ୍ତ କରିବାକୁ ନୂଆ ଉପାୟ ବାହାର କରିବା। 1909ରେ ପ୍ରଥମ ଥର ଲାଗି ମହିଳା ଦିବସ ପାଳିତ ହୋଇଥିଲା। 1975 ଜାତିସଂଘ ଦ୍ୱାରା ଏହା ପ୍ରତିବର୍ଷ ପାଳିତ ହେଉଛି। ନୂଆ ନୂଆ ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟା ଯୁଗରେ ସମାନତା ଆଣିବାକୁ ଅନେକ ସୁଯୋଗ ରହିଛି। ତଥାପି ମହିଳା ପୁରୁଷଙ୍କ ମଧ୍ୟରେ ଡିଜିଟାଲ ଡିଭାଇଡ୍ ଅଧିକ ରହିଥିବା ଜଣାପଡ଼ିଛି। ବିଜ୍ଞାନ, ଇଞ୍ଜିନିୟରିଂ, ପ୍ରଯୁକ୍ତିବିଦ୍ୟା ଇତ୍ୟାଦି କ୍ଷେତ୍ରରେ ଅସମାନତା ସାମ୍ନାକୁ ଆସିଛି। ତେଣୁ ସମାଜରେ ମହିଳାଙ୍କ ଅଗ୍ରଗତି ପାଇଁ ବୈଜ୍ଞାନିକ ପଦ୍ଧତି ଜରିଆରେ ନୂଆ ନୂଆ ରାସ୍ତା ସହଜରେ ଖୋଲି ପାରୁନାହିଁ। ଏଥିପ୍ରତି ଲୋକଙ୍କୁ ସଚେତନ କରାଇବାକୁ ଚଳିତ ବର୍ଷ ବିଶ୍ୱ ମହିଳା ଦିବସର campaign theme "Balance for better"। ପୃଥିବୀର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ କିସ୍ରେ 27,000 ଜନଜାତି ପିଲା ପାଠ ପଢ଼ନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରୀଙ୍କୁ ସବୁ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଫଳରେ କିସ୍ରୁ ପାଠ ପଢ଼ି ଛାତ୍ରୀମାନେ ବିଭିନ୍ନ ପଦପଦବୀରେ ନିଜକୁ ନିୟୋଜିତ କରିପାରିଛନ୍ତି। ମହିଳା ଦିବସ ଅବସରରେ ଆସନ୍ତୁ ଦେଖିବା ସଫଳ ଜନଜାତିର ସଫଳତା ପାଇଥିବା ଛାତ୍ରୀଙ୍କ ମୁହଁରୁ ସେମାନଙ୍କର ସଫଳତାର କଥା।
ମହିଳାମାନେ ଏବେ ଆଗ ଧାଡ଼ିରେ, ଆଉ ଘରର ଚାରିକାନ୍ଥ ଭିତରେ ମହିଳାମାନେ ନାହାନ୍ତି। ମହିଳାମାନେ ଏବେ ସବୁ କାମ କରିପାରନ୍ତି। ଆମେ ଏବେ ଅଛୁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ବା କିସ୍ରେ, ଯେଉଁଠି 27,000 ଜନଜାତି ପିଲା ପାଠ ପଢ଼ନ୍ତି। କିନ୍ତୁ ଏଠି ସବୁ ପିଲାମାନଙ୍କୁ ଟ୍ରେନ୍ କରାଯାଏ, ଆଗକୁ ଯିବା ପାଇଁ ସେମାନଙ୍କୁ ଉତ୍ସାହ କରାଯାଏ। ବିଭିନ୍ନ ଜାଗାରେ ସେମାନେ ପାଠ ପଢ଼ିକି ଭଲ ଭଲ ଚାକିରି ବି କରିଛନ୍ତି। କିନ୍ତୁ ଆମ ପାଖରେ କିଛି କିଛି ଜଣ ମହିଳା ଏଠି ଅଛନ୍ତି, ଯେଉଁମାନେ କି ଜନଜାତି ମହିଳା ଆସିଛନ୍ତି, କିସ୍ରେ ପାଠ ପଢ଼ିଛନ୍ତି, ପାଠ ପଢ଼ିକି ଭବିଷ୍ୟତର ସ୍ୱପ୍ନ ଦେଖିଛନ୍ତି ଆଉ ଭବିଷ୍ୟତରେ ଭଲ ଚାକିରି କରିପାରୁଛନ୍ତି, ଗୋଟେ ସକ୍ସେସଫୁଲ୍ କ୍ୟାରିୟର ସେମାନେ ବନାଇ ପାରୁଛନ୍ତି କିସ୍ ମାଧ୍ୟମରେ। ଆସନ୍ତୁ ସେମିତି କିଛି ମହିଳାଙ୍କ ସହିତ ଆମେ କଥା ହେବା। ତମ ନାଁ କ'ଣ, କେଉଁଠୁ ଆସିଛ, ଆଉ କିସ୍ ଆସିଲା ପରେ ତମ ଲାଇଫ୍ କେମିତି ଚେଞ୍ଜ ହେଇଛି, କ'ଣ କ'ଣ ସବୁ କିସ୍ରୁ ତମକୁ ସୁବିଧା ମିଳିଛି ଆଉ ଯେଉଁଥିପାଇଁ କି ଆଜି ଗୋଟେ ତମେ ଭଲ ସେକ୍ଟରରେ ଚାକିରି କରିପାରୁଛ, ଭଲ କାମ କରିପାରୁଛ?
ମୋ ନାଁ ହେଉଛି ଝାନ୍ସୀ ରାଣୀ ହେମ୍ବ୍ରମ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି ଏବଂ ମୁଁ କିସ୍ ବିଷୟରେ କିଛି ଜାଣିନଥିଲି, ମୋ ବାପା ବି ଜାଣିନଥିଲେ। ମୋ ଅଜାଙ୍କ ତରଫରୁ ସେମାନେ କହିଲେ କି କିସ୍ରେ ଭଲ ପଢ଼ା ହେଉଛି ଆଉ ସେଠି ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ା ହେଉଛି, ତୁ ବି ଯାଇକି ପାଠ ପଢ଼ିବୁ। ତ ମୁଁ 6 କ୍ଲାସ୍ରେ 2007ରେ ଏଇଠି ଆସିଲି। ସେତେବେଳେ ମୁଁ କିଛି ଜାଣିନଥିଲି। ଯଦି ବା ମୁଁ ଗାଁରେ ଥାନ୍ତି ନା, ମୁଁ ଏବେ ପର୍ଯ୍ୟନ୍ତ ବୋଧେ କେଉଁଠି ହଜିଯାଇଥାନ୍ତି, କେଉଁ ବିଲବାଡ଼ିରେ କି କେଉଁ ଜଙ୍ଗଲରେ ମୁଁ ଜାଣିନଥାନ୍ତି। ବଟ୍ ଏଇଠି ଆସିକି ଗୋଟେ ଅପରଚ୍ୟୁନିଟି ମିଳିଲା କି ମୋତେ MBA ପଢ଼ିବା ପାଇଁ। MBA ପଢ଼ିକି ମୁଁ ଏବେ ଗୋଟେ ସକ୍ସେସଫୁଲ୍ ଓମେନ୍ ହେଇପାରିଛି ଏବଂ ଏବେ ମୁଁ କେୟାର ଇଣ୍ଡିଆରେ ପ୍ଲେସ୍ଡ ହେଇଛି ଆଣ୍ଡ ସେଇଠି ବହୁତ ଭଲ ଅପରଚ୍ୟୁନିଟି ବି ଅଛି କିସ୍ରେ। ତ ମୁଁ ଗୋଟେ ସକ୍ସେସଫୁଲ୍ ଓମେନ୍ ହେଇପାରିଛି, ସେଇଟା ହିଁ ସବୁଠୁ ବଡ଼ କଥା।
ଯେତେବେଳେ ମୁଁ ଅନ୍ଧକାରରେ, ମାନେ ଅନ୍ଧାରରେ ଥିଲି, ସେତେବେଳେ ମୋତେ କିସ୍ ଅନୁଷ୍ଠାନ ହାତ ବଢ଼େଇଥିଲେ, ଯେମିତିକି ଅନ୍ଧାରରୁ ଆଲୋକ ଆଣିବା ପାଇଁ। ତାପରେ ମୁଁ କିସ୍ରେ 2011ରେ ଆସିଲି, ପିଜି ପଢ଼ିଲି। ପିଜି କମ୍ପ୍ଲିଟ୍ ହେଲା 2013ରେ। ଯେମିତି 2013ରେ ଯେମିତି ପିଜି କମ୍ପ୍ଲିଟ୍ ହେଲା, ସାଙ୍ଗେ ସାଙ୍ଗେ ଆମକୁ ଟିଚରସିପ୍ ଦେଲେ।
କେବଳ ଜନ୍ମ ହେଇନୁ କି କେବଳ ଘରର ଦାୟିତ୍ୱ ନେବୁ, ହଜବେଣ୍ଡଙ୍କର ଦାୟିତ୍ୱ ନେବୁ, ପିଲାମାନଙ୍କର ଦାୟିତ୍ୱ ନେବୁ। ଆମେମାନେ ସୋସାଇଟିରେ ସାମିଲ ହେବା ପାଇଁ ଚାହୁଁଛୁ। ମାନେ ପୁରୁଷ ସହିତ ମଧ୍ୟ ସମକକ୍ଷ ହୋଇକି ଆମେ ସୋସାଇଟିକୁ ଦେଖାଇବାକୁ ଚାହୁଁଛୁ କି ଆମମାନଙ୍କ ଭିତରେ ମଧ୍ୟ କିଛି ଟ୍ୟାଲେଣ୍ଟ ଅଛି, ଆମେମାନେ ମଧ୍ୟ କରିପାରିବୁ।
ମାନେ ନିଜକୁ ବହୁତ ଗର୍ବ ଫିଲ୍ ହୁଏ କି ନାଇଁ, ଯାହା ହଉ ମୁଁ ଗୋଟେ କିସ୍ ପରିକା ପ୍ଲାଟଫର୍ମ ମିଳିଲା ମୋତେ, ଯେଉଁଠିକି ମୁଁ ପଢ଼ିପାରିଲି ଏତେ, ଏବେ ମୋତେ ଡାକ୍ତର ପଢ଼ିବା ପାଇଁ ମୋତେ ସୁଯୋଗ ମିଳିଲା। ଗାଁରେ ଥିଲେ ମୋତେ ଏତେ ସବୁ ମିଳିନଥାନ୍ତା, ହୁଏତ ମୋର ଏବେ ମ୍ୟାରେଜ୍ ବି ହେଇସାରନ୍ତାଣି କ'ଣ।
କିନ୍ତୁ ଏବେ MBBS?
MBBS କରୁଛି ଏବେ।
ଡକ୍ଟର ପଢ଼ି କ'ଣ କରିବ?
ଡକ୍ଟର ପଢ଼ିକି ଭଲ ଡକ୍ଟର ହେବାକୁ ଚାହୁଁଛି, ବାସ୍ ସେବା କରିବାକୁ, ଯେମିତି ସାମନ୍ତ ସମସ୍ତଙ୍କର ସେବା କରୁଛନ୍ତି, ବାସ୍ ମୁଁ ସେମିତି ଚାହୁଁଛି।
ସମସ୍ତଙ୍କର ଭବିଷ୍ୟତ ବହୁତ ବ୍ରାଇଟ୍ ଏଠି, କାରଣ ଯେଉଁମାନେ ଆସିଛନ୍ତି ସବୁ କୋଣ ଅନୁକୋଣରୁ ଯେଉଁ ଆସିଛନ୍ତି ଜନଜାତିର ଛାତ୍ରଛାତ୍ରୀମାନେ, ଏଇଠି ଦେଖନ୍ତୁ ଯେଉଁ ଛାତ୍ରୀମାନଙ୍କ ସହିତ ଆମେ କଥା ହେଲେ, ସେମାନେ ବିଭିନ୍ନ ପ୍ରକାର ଭଲ ଜାଗାରେ ଜବ୍ ପ୍ଲେସମେଣ୍ଟ ସବୁ ପାଇଛନ୍ତି, ଯେଉଁଟାକି ମହିଳାମାନଙ୍କୁ ଆଗକୁ ନେବାରେ ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି, ତାହା ଆମେ ଦେଖୁଥିଲେ।